ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଏଠି ଭଲରେ ଅଛି। ତ ଆପଣ ସକାଳୁ ସକାଳୁ କ୍ଷୀରି ହାଣ୍ଡି ଦେଖିକି ଭାବୁଥିବେ ଆଜି କ'ଣ। ତ ସାଙ୍ଗମାନେ, ଆଜି ହେଉଛି ମହାଳୟା ଶ୍ରାଦ୍ଧ ବା ପିତୃପକ୍ଷ ଶ୍ରାଦ୍ଧ ବା ଆମର ଏପଟେ କହନ୍ତି ହାଣ୍ଡିକରା। ତ ସେଥିପାଇଁ ଦେଖନ୍ତୁ, ଏଠି ବ୍ରାହ୍ମଣ ବି ଆସିଗଲେଣି ଆଉ ବାପା ଏଠି ବସିଛନ୍ତି ପିଣ୍ଡ ପକାଇବେ ବୋଲି। ଆଉ ଆମ କଟକ ଡିଷ୍ଟ୍ରିକ୍ଟରେ କେମିତି କ'ଣ ଆମେ ସବୁ ପାଳନ କରୁ, ଆପଣମାନଙ୍କୁ ମୁଁ ଆଜି ଭିଡ଼ିଓରେ କହିବି। ଆଉ ଘରେ କେମିତି ପୂଜା ଅର୍ଚ୍ଚନା ହେଉଛି, କେମିତି ପିଣ୍ଡଦାନ ହେଲା, କେମିତି ପତର ପଡ଼ିଲା, ଆଉ କେମିତି ମାନେ କ୍ଷୀରି ତରକାରୀ ହେରିକା ସବୁ ତିଆରି ହେଲା, ସବୁ ଆପଣ ଆଜିର ଭିଡ଼ିଓରେ ଦେଖିପାରିବେ। ଆଉ ଆପଣ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ଆଶା କରୁଛି ଆପଣମାନଙ୍କୁ ନିହାତି ଭିଡ଼ିଓଟି ପସନ୍ଦ ଆସିଥିବ ବୋଲି। ଆଉ ଯଦି କେହି ନୂଆ ଥିବେ ଚ୍ୟାନେଲରେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ସପୋର୍ଟ କରିବେ।
ନମ କରିଦେ, ନମ କରିଦେ ଧନ।
ଡରିକି ପଳେଇଛି।
ମନ ଭିତରେ ଖାଲି ସ୍ମରଣ ରଖୁଥା ଆଉ, ବୁଝିଲ କି? ଆଉ ଏତେ ତ ଲାଗୁ ଆମେ ପିଣ୍ଡ ଦେଇକି ଇଏ ଧୂପ ଦୀପ ମନ ଭିତରେ ସ୍ମରଣ, ତାଙ୍କ ବାପା ମା ମାତୃ ପିତା, ତାଙ୍କୁ ମନ ଭିତରେ ସ୍ମରଣ ରଖିଦିଅ। ଧୂପାୟ ନମ, ଦୀପାୟ ନମ, ଧୂପ ଦୀପାୟ ପୁଷ୍ପାଣି ଭୋଗ। ତାପରେ ପୂଜା କର୍ମ ରଖିଦିଅ। ଫୁଲ ବୁଡ଼େଇ ଦବ କଦଳୀ ଭୋଗ ଉପରେ। ଓಂ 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 ଇକ୍ଷଣಂ ବୀକ୍ଷଣ ତାଡ଼ନಂ ଚାପଗୁଣ୍ଠନಂ ଧେନୁମୁଦ୍ରା ମହାମୁଦ୍ରା ଓಂ ତୁମ ପରିକର୍ଣ୍ଣାନି ନାଗସ୍ୟ ଗୋତ୍ରାୟ ଶ୍ରୀମାନ ରାଜକିଶୋର ଦାସସ୍ୟ ତସ୍ୟ ପିତୃପିତାମହ ପ୍ରପିତାମହ ମାତୃମାତାମହ ପ୍ରମାତାମହ ମାତୃପିତା ମାତୃପିତାମହ ମାତୃପ୍ରପିତାମହ ଯଥା ବିଭାଗେନ ଏସଂ ତୃପ୍ତି ଭୋଜନ ସଦାନମ ଚନ୍ଦନ ବୀଜଂ ସଦାନମ। ଟିକେ ଏ ମଝିରେ ଓଲୋଡ଼ ଜଳପାତ୍ରେ ଏ ପାଣିଟା ବୁଡ଼େଇ ଦିଅ ପିଣ୍ଡ ତଥା ବିଭାଗନ ଜଳାୟ ପ୍ରାଣ ଆୟୁଷ ସମାନ ଆୟୁଷ ଉଦନ ଆୟୁଷ ନୂତନ ଭାଇ ବୁଝେଇ ତାଙ୍କୁ ପୂଜା ଦିଅ।
ତ ଆମର ସରିଲା ଶ୍ରାଦ୍ଧ ପତର ଯେଉଁ ପଡ଼ୁଥିଲା। ଏଠି ବ୍ରାହ୍ମଣଙ୍କ ଛଞ୍ଚା ସବୁ ଥୁଆ ହେଇଛି। ଆଉ କାହିଁକିନା ଆଜି ଗାଁଟା ସାରା କରୁଛନ୍ତି, ତ ସମସ୍ତଙ୍କ ଘର ସେ ବୁଲି ବୁଲି କରିବେ, ତ ଛଞ୍ଚା ରଖିଦେଇକି ଯାଇଛନ୍ତି। ଆସିଲା ପରେ ସିଆଡ଼ୁ ସବୁ ନେବେ। ଆଉ ନା, କ'ଣ ଖାଇବୁ ଲୋ? ମୁଇ କେହି ଦେବେନି। ସେ ମୁଢ଼ି ଡବା ଧରିକିନା ମୁଇ ଖାଇବି ମୁଇ। ଏପଟେ ବୋଉ କଟାକଟି କଲାଣି। ଉଠୁ ଉଠୁ, କାଟିଦେବି। ଏପଟେ ଏଠି ଇଶାଣରେ ଥୁଆ ହେଇଛି। ଏଠି ଇଶାଣରେ ପିଣ୍ଡ ଥୁଆ ହେଇଛି। ଏପଟେ ତାର ତ କ୍ଷୀରି ହେଇସାରିଥିଲା।
ଦଉଛି ଗୋଟେ ଭାଇ କରିଦଉଛି।
ତୁ ତୋର ଦୁଆରେ କରିକି ନାଇଁ, ମୁଁ ମୋର ପଛରେ ବସିକି କରିବି। ଆଉ
ରଖିଦେବି ଅଦା ରସୁଣ ଆଣିବୁ, କାଟିବି।
ତ ସାଙ୍ଗମାନେ, ସବୁ କାମ ଏମିତି ଧୀରେ ଧୀରେ ଚାଲିଛି। ଆଉ ବୋଉ ବି ତାର କାମ ଚଲେଇଛି। ପିଲାମାନେ ବି ସ୍କୁଲ ପଳେଇଲେଣି। ଆଉ ଝିଅଟାକୁ ମୋ ଭଉଣୀ ନେଇକି ଶୁଆଉଛି। ଆଉ ସୁଜି ଜନ୍ତା ସରିଲାଣି, ସେତେବେଳେ ଦେଖାଉଥିଲି। ସୁଜି ଜନ୍ତେଇକି ବୋଉ ସେପଟେ ରଖିଦେଇଛି। ଏବେ କାକରା ହେବାକୁ ଖାଲି। କ୍ଷୀରି ହେଇସାରିଲାଣି, ତରକାରୀ ବସିଛି। ଦେଖନ୍ତୁ, ଗୁଡ଼କୁ ଚକୁଳି ଖାଉଛି। ସକାଳୁ ପିଲାମାନଙ୍କ ପାଇଁ ଚକୁଳି ପିଠା କରିଥିଲି, ସ୍କୁଲ ଖାଇକି ଯିବେ ବୋଲି। ଆଉ ଥିଲା ତ ଟିକେ ଆମ୍ବିଳା ହେଇଯାଇଛି। ଆମ୍ବିଳା ଚକୁଳିକୁ ଗୁଡ଼ ପୁରା ମସ୍ତ। ମୋତେ ତ ବହୁତ ପସନ୍ଦ ଏମିତି। ସେଇଠି ଝିଅ ପକେଇଥିଲା। ଆଉ ସେତିକିରେ କାମ ସରିନି, ଆଉ ସବୁ ହବ। ମାନେ ବ୍ରାହ୍ମଣ ଆସିକି ସେ ତାଙ୍କର ପତର ମାନେ ପୂଜା ପାଠ କରିକି ପତ୍ର ପିଣ୍ଡ ବାଢ଼ିକି ସେ ତାଙ୍କର ଏମିତି କରିକି ଗଲେ। ଆଉ ମାନେ ଏପଟେ ପାଇପ୍ ଫାଟି ଯାଇଛି, ମୋ ବୋଉ ପୁରା ଟେନସନ୍ ଉପରେ। ଆଉ ମାନେ ଏବେ କ୍ଷୀରି ତରକାରୀ ହେବ, ହେଇସାରିଲା ପରେ ଆଉ ସାତ ପତର ପଡ଼ିବ, କାହିଁକିନା ଏଇଟା ମହାଳୟା ଶ୍ରାଦ୍ଧ, ତ ସାତ ପୁରୁଷଙ୍କୁ ପିଣ୍ଡ ପାଣି ଦିଅନ୍ତି, ପିଣ୍ଡଦାନ କରନ୍ତି ଯେଉଁ। ଆଉ ସେ କ୍ଷୀରି ତରକାରୀ ଆଉ ପିଠା ଏମିତି ସବୁ କରିବ। କରିସାରିଲା ପରେ ସେ ସାତ ପତ୍ର ପଡ଼ିବ, ଭୋଗ ଲାଗି ହେବ। ତାପରେ ମାନେ ଇଶାଣରେ ଭୋଗ ଦିଆହେବ। ତାପରେ କମ୍ପ୍ଲିଟ୍ ହେଲା ଶ୍ରାଦ୍ଧ। ଆପଣମାନଙ୍କୁ ମୁଁ ଟିକେ ଟିକେ କରିକି ଦେଖେଇବି, ଆପଣ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ତ ଚାଲନ୍ତୁ, ଏବେ ବୋଉ ପିଠା କରିବ, ତା ଶାଶୁ ଶ୍ୱଶୁରଙ୍କୁ ପୂଜା କରିବା ପାଇଁ ସେ ତାର ପିଠା କରିକି ରଖିଦେବ, ବାକି ମୁଁ କରିବି।
କାଲି ଅଷ୍ଟ୍ରେଲିଆ ପୁଣି ହାରିଲା। ଇଣ୍ଡିଆଠୁ ହାରିଲା।
ଅଷ୍ଟ୍ରେଲିଆ ହାରିଗଲା କ୍ରିକେଟ ଖେଳ। ଆମର କ୍ରିକେଟ ମ୍ୟାଚ୍ ବିଷୟରେ ଆଲୋଚନା ଚାଲିଛି।
କାଲି ଇଣ୍ଡିଆ ବି ଜିତିଲା।
ଛେନା ମିଶେଇ ଦେଇଛୁ?
ହଁ।
ଛେନା ନଡ଼ିଆ ପୁର ଏଇଟା, ଆଉ ସେଟା ଜିରା ଲଙ୍କା ଗୁଣ୍ଡ ରଖିଛି ତରକାରୀ ବଘାରିବ ବୋଲି।
ହଉନି ମ, ତାତିଛି।
ତାତି ଯିବାନି, ଏକରକୁ ଆଣେ, ଏକରକୁ ଆଣେ, ଫ୍ୟାନ୍ ପାଖକୁ ନହେଲେ। ସେ ସେପଟେ ହେତକ କରିବ ଆଉ ମୁଁ ଏତକ କରିବି ପଛରେ। ଆଉ ସେ ତାର କରିକି ତା ଶାଶୁ ଶ୍ୱଶୁରଙ୍କ ଆଗ ପୂଜା କରିବ।
ଆଉ ଗୋଟେ ଆଉ ଥରେ ପକେଇଦେବି। ପକେଇଦେବି, ଆଉ ଗୋଟେ ପକେଇଦେବି। ହଁ, ତାକୁ ଟିକେ ପାଟିରେ ଲଗେଇଦେଲା ଯେ ସେ
ସେ ତ ଖାଉନି ଆଉ।
ନାଇଁ, ମିଠା ଟୋଟାଲ।
ମିଠା ଜମା ଝିଅଟା ଖାଉନି। ଛିଲ କ୍ଷୀରି ତରକାରୀ ଖାଇବୁ? ହେଁ ମାମା, ମାମା।
ଠିଆ ହ, ଠିଆ ହ। ହେଇଗଲା।
ସାତ ପତର। ଧନ ଯାନି। ଦେଖ ଆଇ କେମିତି ପୂଜା କରୁଛି। ବାପା ପୂଜା କରିବେ।
ଫୁଲ ତୁଳସୀ ପତ୍ର କେତେ। ହେଲା।
ହୁଁ, ହେଇଗଲା।
ଡାକିଲା ଆଉ ତମେ ତ ନିଜେ ପୂଜା କରି ସେ ଗୋଟେ ଜିନିଷ ଅଛି। ପୂଜା କରି ଗୋଟେ
ସେ ପୂଜା ଦେଖୁଛି ଏଠି ଠିଆ ହେଇକି।
ହ୍ୟାଲୋ, ହଁ କହ। ଶୁଭୁନି, କଣ କହୁଛୁ?
ତ ବାପା ମାନେ ବୋଉ ପତର ପକେଇଦେଲା, ବାପା ତାକୁ ପୂଜା କରାକରି କରିକି ଛାତ ଉପରକୁ ନେଇକି ଯାଇଛନ୍ତି। ତ ଏମିତି ପୂଜା କରିସାରିକି ଲାଷ୍ଟକୁ ଛାତ ଉପରକୁ ନେଇଯିବେ। ତ ମୁଁ ଆଉ ଯାଇପାରିବିନି, ସକାଳୁ ଯାଇଥିଲି ତ ପୂଜା କରିବାକୁ, ସେଥିପାଇଁ ଆଉ ସେଇଟା ଦେଖେଇ ପାରୁନି। ଆଉ ତାପରେ ଆସିବେ। ଏବେ ତ ସବୁ ପୂଜା ନାଗି ସରିଲା, ସବୁ କାମ ସରିଲା, ପିଠା ପଣା କ୍ଷୀରି ତରକାରୀ ସବୁ ବି ସରିଲା। ଆଉ ଖାଲି ବସିବେ, ଖାଇବେ। ଆଉ ଏମିତି ଆମ ପଟେ ବି ଏମିତି ପ୍ରଥା ଅଛି ଯେ ଯେଉଁ ଯେଉଁ ପତର ପଡ଼ିବ ସେ ପତର କେବେ ବି ଝିଅମାନେ ଖାଇବେ ନାହିଁ, କାହିଁକିନା ଝିଅମାନେ ବାହା ହେଲା ପରେ ପର ଗୋତ୍ରୀ, ପର ଘରର ସେମାନେ। ଆଉ ବାପା ମା ଜନ୍ମ ଦେଇଛନ୍ତି ସତ, କିନ୍ତୁ ପର ମାନେ ଅଲଗା ଗୋତ୍ରରେ ଯେତେବେଳେ ବାହାଘର କରିଦେଲେ ସେମାନେ ଅଲଗା ଅଲଗା ଗୋତ୍ରର ହେଇଗଲେ। ତେଣୁ ଆମେମାନେ ଖାଇବୁନି, କିନ୍ତୁ ଭଣଜା ଭାଣିଜୀ ନିଶ୍ଚିତ ଖାଇବେ ଏଇଟା, କାହିଁକିନା ସେମାନେ ଆଗ ପାଟିରେ ଦେବେ, ତାପରେ ଏମାନେ ଦେବେ। ତ ମୋ ପୁଅମାନେ ଆସିନାହାନ୍ତି, ଆସନ୍ତୁ ଦେଖେଇବି ପୁଣି। ଆଉ ଝିଅଟା ବି ଅଛି, ଆଉ ତାଙ୍କ ପାଟିକି ଟିକେ ଟିକେ ଦେଇ ଦେଇକି ତାପରେ ସେମାନେ ଖାଆନ୍ତି। ଆଉ ନଥିଲା ବେଳେ ନାହିଁ, ଏଠି ଆମେ ଅଛୁ ତ ସେମାନେ ଆଗ ଖାଇବେ। ତ ଏମିତି ଆମ ଆଡ଼େ ପ୍ରଥା ଅଛି। ଆପଣଙ୍କ ଆଡ଼େ କେମିତି କ'ଣ ଅଛି? ଆଉ ମାନେ ଶ୍ରାଦ୍ଧ ହଉ କି ମହାଳୟା ଶ୍ରାଦ୍ଧ ହଉ, ଯାହା ହେଲେ ବି ଭଣଜା ଭାଣିଜୀ ଆଗ ଖାଆନ୍ତି। ତ ଆପଣମାନେ କେମିତି କରନ୍ତି ମୋତେ କମେଣ୍ଟ କରିକି କହିବେ। ବହୁତ ଦିନ ପରେ ଶ୍ୱଶୁରଙ୍କ ଘରେ ଖାଉଛନ୍ତି। ମୁଁ ବି ହେଇଆ କହିବାକୁ ଚାହୁଁଥିଲି, ସିଏ ହେଇଆ କହିଲା, ମୁଁ ବି ହେଇଆ କହିବାକୁ ଚାହୁଁଥିଲି। ସେ କୋଉଦିନ ଆସିଲେ ଖାଉଛନ୍ତି କି? ବାରିପଟରୁ ତ ଯାଉଛନ୍ତି, ଶ୍ୱଶୁର ଘର ଗେଟ୍ ପଡ଼ିଯାଇଛି ତାଙ୍କ ପାଇଁ। କେମିତି ଲାଗୁଛି ଶ୍ୱଶୁର ଘର ଜିନ୍ଦାବାଦ? କେମିତି ଲାଗୁଛି ଆଗ ଖାଇବା? ହଁ, ଭଲ ଲାଗୁଛି। ଇଏ ଗୋଟେ ଲୋକ ଯେ କହିବେ କ୍ଷୀରିରେ ଲୁଣ ପକାନି, ଆଉ କ'ଣ ସିମେଇରେ ଲୁଣ ପକାନି। ହଁ, ଲୁଣଟା ପକେଇଲେ ମିଠାର ଟେଷ୍ଟ ଆସେ, ଜାଣିଛ? ତ ସେ ଆଙ୍କୁ ସେଟା ଦେଇଦେଇଛି କ୍ଷୀରି ତରକାରୀ ପିଠା, ଆଉ ଏରା ସବୁ ପତର ଯାଉ ହେରିକା ଥୁଆ ହେଇଛି, ମୋ ପୁଅମାନେ ଖାଇବେ। ଏ ଆସ। ବାପା ଯୋଉ ପୂଜା କରିଥିଲେ ଏରା ସବୁ ରହିଛି। ମାମୁଁ ଘର ପତର ଯାଉ ଆଗ ଭଣଜା ମାନେ ଖାଆନ୍ତି ପରା, ଆଗ ଖା।
ବସିକି ଖାଇଦେବୁ ତୁ ଟିକେ ଚକମାଲି କରିଦେ।
ତରକାରୀ ନେବୁ?
ତରକାରୀ ଏଇଠି ଅଛି ମାନେ ନାଇଁ, ହେରା ରାଗ ହେଇଛି, ତାଙ୍କ ପାଇଁ ବୋଉ ଅଲଗା ରଖିଛି, ତମେ ଖାଅ। ଫୁଲ ଅଜାରା ପାଣି ଛଡ଼େଇଥିଲେ ପୁରା, ପକା ତଳେ ପକା। ଆପୁଡ଼ି ଚାଲ। ମୁଁ ବି ଯାଉଛି ଖାଇବି, ମୋତେ ବି ଭୋକ ଲାଗିଲାଣି। ତ ସାଙ୍ଗମାନେ, ସନ୍ଧ୍ୟା ହେଇଗଲାଣି ଆଉ ୟା ଭିତରେ ବି କୌଣସି ଭିଡ଼ିଓ କରିନି। ଆଉ ଆପଣ ଦେଖିଥିଲେ ସାହୁ ବାବୁ ଆସିଥିଲେ, ହଠାତ୍ ପହଞ୍ଚିଗଲେ, ତ ଖାଇବି ବୋଲି ସମସ୍ତେ ସାଥୀ ହେଇକି। ତାପରେ ସେ ଘରକୁ ପଳେଇଥିଲେ। ଆଉ ୟା ଭିତରେ ବି ଗରମ ପ୍ରବଳ, ତାପରେ କାମ ବି ପ୍ରବଳ। ଆଉ କାମ ଦାମ ସାରିକି ଆମେ ଟିକେ ବସିଥିଲୁ। ଆଉ ଏବେ ସନ୍ଧ୍ୟା ହେଇଗଲା। ଆଉ ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କୁ ସକାଳେ ଦେଖେଇଥିଲି ଇଶାଣରେ ଏମିତି ଦୀପ ହେରିକା ଲାଗିଥିଲା, ଆଉ ତା ପାଖରେ ଥିଲା ଗୋଟେ ଜାଗାରେ ସେଇଟା ସବୁ କ'ଣ ପିଣ୍ଡ। ତ ସେଇ ପିଣ୍ଡକୁ ଏବେ ସନ୍ଧ୍ୟାବେଳେ ବାପା ନେଇକି ଗଲେ ପୋଖରୀକୁ। ମାନେ ସେଇଗୁରା ଯେଉଁଗୁରା ପିଣ୍ଡ ବାଢ଼ିଥିବେ ବ୍ରାହ୍ମଣ, ତ ସେଇ ପିଣ୍ଡକୁ ଗୋଟେଇକି ଆଣିକି ଏମିତି ଇଶାଣରେ ରଖନ୍ତି। ଆଉ ତାପରେ କ'ଣ କରନ୍ତି, ତାକୁ ସନ୍ଧ୍ୟା ହେଲା ମାତ୍ରେ ଏମିତି ସଞ୍ଜ ଜାଳିକି ପୋଖରୀକି ନିଅନ୍ତି ଆଉ ତ ତାକୁ ଉଜେଇ ଦିଅନ୍ତି। ତାପରେ ଆମର ସରିଲା ଶ୍ରାଦ୍ଧ, ବାସ୍ କମ୍ପ୍ଲିଟ୍ ହେଇଗଲା ମହାଳୟା ଶ୍ରାଦ୍ଧ। ଆଉ ତ ବାସ୍ ଆମର ମାନେ କଟକ ଡିଷ୍ଟ୍ରିକ୍ଟରେ ଏମିତି ତ ସବୁ ରୀତି ରିବାଜ। ଆପଣଙ୍କ ଆଡ଼େ କେମିତି କ'ଣ ନିହାତି କମେଣ୍ଟ କରିକି କହିବେ। ତ ଆଜିର ଭ୍ଲଗ୍କୁ ଏଇଠି ବି ଏଣ୍ଡ କରିଦେଉଛି। ଆଶା କରୁଛି ଆପଣମାନଙ୍କୁ ନିହାତି ଭଲ ଲାଗିବ ବୋଲି। ଆଉ ଆମର ବି ଛୁଟି ସରି ଆସିଲାଣି, ପିଲାମାନଙ୍କର ଏକ୍ଜାମ୍ ଚାଲିଲାଣି 2 ଦିନ ହେଲା, ତ ପ୍ରୋଜେକ୍ଟ କାମ ହେରିକା ଅଛି। ତ ଭାବୁଛି ରହିବିନି, କାହିଁକିନା ଏଠି ରହିଲା ମାତ୍ରେ ତାଙ୍କର କୌଣସି ପ୍ରୋଜେକ୍ଟ ଜିନିଷ ମୋ ପାଖରେ ନାହିଁ, ସେଠି ସବୁ ରହିଯାଇଛି। କେବଳ ବହି ଖାତାପତ୍ର ଏମିତି ମୁଁ ନେଇକି ଆସିଥିଲି। ଆଉ ଦେଖନ୍ତୁ ତ ଦୁଇ ଭାଇଙ୍କର ବହି ଗୁଡ଼ା ସବୁ ସଜାଡ଼ିକି ରଖିଲିଣି। ଆଉ ତ ଏବେ ସଟରଡେ ଆଉ ସଣ୍ଡେ 2 ଦିନ ଛୁଟି ଅଛି ତାଙ୍କ ସ୍କୁଲ, ତ ସବୁ ଆମ ହାତରେ ସବୁ ପଠେଇଦେବି। ତାପରେ ମୁଁ ଘରକୁ ଯିବି। ଆଉ ସେଠୁ ଗଲା ପରେ ପ୍ରୋଜେକ୍ଟ ଜିନିଷ ସବୁ ଆସିବ, ତାଙ୍କର ସବୁ ପ୍ରୋଜେକ୍ଟ ଜିନିଷ, ପ୍ରୋଜେକ୍ଟ କାମ ସବୁ ଆରମ୍ଭ ହେଇଯିବ ସେମିତି। ଆଉ ଅବିକା ଦୁଇ ଭାଇ ଯାକ ବି ନାହାନ୍ତି, ଯାଇଛନ୍ତି ସମସ୍ତେ ସାହୁ ବାବୁଙ୍କ ସାଙ୍ଗରେ ଖେଳିବାକୁ ପଡ଼ିବାକୁ। ମାନେ ଛୁଟି ଅଛି ତ ସ୍କୁଲ କାଲି, ଆଉ କହିଲେ ଆମେ ଟିକେ ଯିବୁ ଖେଳି ବୁଲିକି ଆସିବୁ। ଆଉ ତ ଯାଇଛନ୍ତି ଦୁଇ ଭାଇ ଯାକ ସିଆଡ଼େ ପଡ଼ିଆକୁ, ଆଉ ଖେଳିକି ଆସିବେ। ସନ୍ଧ୍ୟା ହେଇଗଲାଣି ବି, ଆସିବା ଟାଇମ୍ ବି ହେଇଗଲାଣି। ଆଉ ମୁଁ ବି ଆଜିର ଭ୍ଲଗ୍କୁ ଏଇଠି ଏଣ୍ଡ କରିଦେଉଛି ସାଙ୍ଗମାନେ। ଆଉ ଆଶା କରୁଛି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ ବୋଲି। ଯଦି ଭଲ ଲାଗିଛି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ସେୟାର କରିଦେବେ, ଲାଇକ୍ କରିବେ ଆଉ କମେଣ୍ଟ କରିବାକୁ ତ ଜମା ବି ଭୁଲିବେନି। ତେବେ ଦେଖା ହେବା ପୁଣି ଏକ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।